ସରି, ପ୍ରିଭିୟସ କ୍ଲାସରେ ଆମେ ଉତ୍ତଳ ଲେନ୍ସ ପାଇଁ ଦେଖିଥିଲେ। ଆଜି ଆମେ ଦେଖିବା ଅବତଳ ଲେନ୍ସ ରେ କେମିତି ଇମେଜ ଫର୍ମେସନ ହଉଛି, ଇମେଜର ସ୍ଥିତି, ପ୍ରକୃତି, ଆକାର କେମିତି ରହୁଛି ଦେଖିବା। ଯଦି ଦେଖିବା ବସ୍ତୁର ବିଭିନ୍ନ ସ୍ଥିତି ପାଇଁ ଅବତଳ ଲେନ୍ସ। ଆଜି ସରିଯିବ ଲେନ୍ସ, ଆଜି ପୁରାପୁରି ଚାପ୍ଟରଟା ସରିଯିବ, ଆଲୋକ ଚାପ୍ଟରଟା। ତାପରେ କ୍ୱେଶ୍ଚନ ଯଦି କେତେଟା ହବ ପ୍ରାକ୍ଟିସ କରିବା, ଠିକ ଅଛି? ଲେନ୍ସ ଦ୍ୱାରା ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ଆକାର ଆଉ କଣ ସ୍ଥିତି ଦେଖିବା। ଅବତଳ ଲେନ୍ସରେ ଯଦି ଅବତଳ ଲେନ୍ସରେ ଆମେ ବସ୍ତୁଟେ ରଖିବା, ତା ଆଗରେ ଗୋଟେ ବସ୍ତୁଟେ ରଖିବା, ପ୍ରତିବିମ୍ବର ଆକାର, ସ୍ଥିତି, ପ୍ରକୃତି ସବୁ ଡିଟେଲ୍ସ ଦେଖିବା, ଠିକ ଅଛି? ବହୁତ ବଢିଆ ଇଜିଟା ଏଇଟା। ଏଥର ଯେମିତି ଯାହା ଥିଲା ଆମର ଟିକେ ମନେ ପକେଇବ। ଲେନ୍ସ ଆଉ ମିରର ଆମେ ପଢିଥିଲେ, ମିରର ପଢିଥିଲେ, ଗୋଟେ ଲେନ୍ସ ପଢିଥିଲେ, ହେଲା। ଏହାର କେସ୍ ଷ୍ଟଡିଜ ପଢିଥିଲେ ସବୁ। ମିରର ର ଯେତେବେଳେ ଆମେ ପଢିଥିଲେ ଯେ ବସ୍ତୁର ବିଭିନ୍ନ ସ୍ଥିତି ପାଇଁ କଣ ଅବତଳ ଯୋଉ ଲେନ୍ସ ଲେଖା ହେଇଛି, ସେତେବେଳେ ଯୋଉ ଉତ୍ତଳ ଲେନ୍ସ ହେଲା, ଉତ୍ତଳ ଲେନ୍ସ ଆଉ ଅବତଳ ଲେନ୍ସ, ସରି, ଉତ୍ତଳ ଦର୍ପଣ, ଉତ୍ତଳ ମିରର ଆଉ ଅବତଳ ଲେନ୍ସ, ତାର ସିମିଲାରିଟି ରହୁଛି। ଆଉ ସେଇଭଳିଆ ହେଲା, ମାନେ ମିରର ର ଯାହା ଥିବ ଏଟା ତାର ଓଲଟା ଥିବ, ହେଲା। ଏଇଭଳିଆ ବି ତମେ ଆରାମସେ ଜାଣିପାରିବ, ଠିକ ଅଛି? ଏବେ ଦେଖିବା ୟାର କେସ୍। ଆମେ ଦେଖିବା ଅବତଳ ଲେନ୍ସ। ଅବତଳ ଲେନ୍ସ ମାନେ ଏଟା କାହା ଭଳିଆ ମ୍ୟାଚ କରୁଛି? ଉତ୍ତଳ ଦର୍ପଣ ଭଳିଆ, ତାର ଉଲ୍ଟାଟା, ଠିକ ଅଛି? ଏବେ ଦେଖିବା ବସ୍ତୁର ସ୍ଥିତି। ଫାଷ୍ଟ ମୁଁ ଯାହା ଯାହା ଆଗରୁ ପଢେଇଥିଲି, ଯଦି ତମେ ଡିଟେଲ ଦେଖିବ ଭଲରେ ତାହେଲେ ତମେ ଜାଣିପାରିବ, ହେଲା। ଯଦି ଫାଷ୍ଟ କ୍ଲାସ କରୁଛ କିମ୍ବା କ୍ଲାସ ମିସ୍ କରୁଛ କିମ୍ବା ମାନେ କ୍ଲାସରେ ଭଲରେ ଶୁଣିନ, ତାହେଲେ ଟିକେ ବୁଝିବା ଟିକେ କଷ୍ଟ ଲାଗିବ କଣ କହୁଛି। ମ୍ୟାକ୍ସିମମ୍ ପିଲା ବୁଝିପାରୁଥିବ ମୁଁ କଣ କହୁଛି ନା? ବୁଝୁଛ ନା ନାଇଁ? ବସ୍ତୁର ସ୍ଥିତି, ପ୍ରତିବିମ୍ବର ସ୍ଥିତି ଦେଖିବା। ତାପରେ ପ୍ରତିବିମ୍ବର ଆକାର, ଆଉ କୋଉଠି ପ୍ରତିବିମ୍ବର ଆକାର, ତାପରେ ପ୍ରକୃତି, ଠିକ ଅଛି? ଏତିକି ତ ଆକାର, ପ୍ରତିବିମ୍ବର, ପ୍ରକୃତି। ବସ୍ତୁର ସ୍ଥିତି ଫାଷ୍ଟ ଦେଖିବା। ଖାଲି ଫାଷ୍ଟ ମୁଁ କଣ କରିଦେବି, ସବୁ କୋଉଠି କେମିତି ବସ୍ତୁ ରଖିଲେ କେମିତି ପ୍ରତିବିମ୍ବ ସୃଷ୍ଟି ହଉଛି, କୋଉଠି ସୃଷ୍ଟି ହଉଛି, ସେଟା କହିଦେବି। ତାପରେ ମୁଁ ଡାଇଗ୍ରାମ କରି ଦେଖେଇବି ଯେ କୋଉଠି କେମିତି ହଉଛି। ଫାଷ୍ଟ ଯଦି ଆମେ ଯେକୌଣସି ଜିନିଷ ଇନଫିନିଟି ରଖିଲେ କୋଉଠି ହବ? ଏଫ ଟାରେ। ଏଟା କୋଉଠି ହବ କହିଲ? F1 ଠାରେ ହବ। ଆମେ ପଢିଥିଲେ, ଟିକେ ଯଦି ମନେ ପକେଇବ, ଉତ୍ତଳ ଲେନ୍ସ ପାଇଁ ଯଦି ଇନଫିନିଟି ରଖିବା କୋଉଠି ହଉଥିଲା କହିଲ? F2 ଠାରେ ହଉଥିଲା, ହେଲା। F2 ମାନେ ଏଇଟା ହଉଛି ଉତ୍ତଳ ଲେନ୍ସ ଥିଲା, ହେଲା।
ଘର ଖାଲି ବାପ। ହଉ, ଏବେ ଅଣ୍ଡା ଛଡା ଭାତ ଆଣୁଛି, ଅଣ୍ଡା ଛଡା ଏଠି କୋଉଠି ଖାଇବା ଯେ?
ଅଫ ହେଇଗଲା କି? ଦେଖ, F1 ଠାରେ ଆଉ ପ୍ରତିବିମ୍ବର ଆକାର କଣ ଥିବ? ଅତ୍ୟନ୍ତ କ୍ଷୁଦ୍ର, ବିନ୍ଦୁ ସମାନ, ବିନ୍ଦୁ ସମାନ। ଆଉ ପ୍ରକୃତି କଣ ଥିବ? ଆଭାସୀ ଓ ସଳଖ। ଟିକେ ମନେ ପକେଇବ, ଯାହା ଉତ୍ତଳ ଦର୍ପଣ ପାଇଁ ଯାହା ପ୍ରକୃତି ଥିଲା, ୟାର ବି ସେଇ ସମାନ ହବ, ଆଭାସୀ, ସଳଖ। ଆସ, ଉଠିକି ଆସ।
ମନେ ଅଛି ଆମେ ପଢିଥିଲେ ଉତ୍ତଳ ଦର୍ପଣ ପାଇଁ ଯାହା ପଢିଥିଲେ ପ୍ରକୃତି, ୟାର ଅବତଳ ଲେନ୍ସ ପାଇଁ ସେମ୍ ହବ, ମାନେ ଉଲ୍ଟାଟା ହବ ତାର। ଲେନ୍ସ ର ମିରର ଉଲ୍ଟା ହବ, ମିରର ଲେନ୍ସ ର ଉଲ୍ଟା। ୟା ପରେ ଦେଖିବା ଆମେ ଯଦି କୌଣସି ବସ୍ତୁକୁ ଇନଫିନିଟି ରଖିବା, ସେଟା F1 ରେ ରହୁଛି, ଏଟା ଜାଣିଲେ। ୟା ପରେ ଦେଖିବା ଯଦି ଆଉ ସେକେଣ୍ଡ କେସ ରେ କୌଣସି ବସ୍ତୁକୁ ଇନଫିନିଟି ଓ ଲେନ୍ସ ର କେନ୍ଦ୍ରବିନ୍ଦୁ ହେଲା, ଅପ୍ଟିକାଲ ସେଣ୍ଟର କୁହାଯାଏ ଯୋଉ, ଲେନ୍ସ ର କେନ୍ଦ୍ର ମଧ୍ୟରେ ହେଲା, ଲେନ୍ସ ର ଆଲୋକ କେନ୍ଦ୍ର, ଅପ୍ଟିକାଲ ଆଲୋକ କେନ୍ଦ୍ର ମଧ୍ୟରେ ରଖିଲେ, ମାନେ ଏଇଠି କୋଉଠି ଦେଖିଲ, ଏଇଟା ହଉଛି ମନେକର ଲେନ୍ସ ଟା ହେଲା। ତ ମୁଁ ଆଉ ଥରେ ଡାଇଗ୍ରାମ ଟା କରିଦେବି ହେଲା। ଏଇଟା ହଉଛି ଇନଫିନିଟି, ଏଇଟା ହଉଛି 2F1, ଏଇଟା ହଉଛି 2, ଏଇଟା ହଉଛି 2F1, ଏଇଟା ହଉଛି F1 ହେଲା। ଏଇ ଭିତରେ ଯେକୌଣସି ଜାଗାରେ ରଖିଲେ କୋଉଠି ଇମେଜ ଫର୍ମେସନ ହବ ଦେଖିବା। ଇମେଜ କୋଉଠି ଫର୍ମେସନ ହବ? କୋଉଠି ଫର୍ମେସନ ହବ? F1 ଓ ମଧ୍ୟରେ, ଓ ମାନେ ଅପ୍ଟିକାଲ ସେଣ୍ଟର ମଧ୍ୟରେ, ଠିକ ଅଛି। ଓ ମଧ୍ୟରେ ପ୍ରକୃତି ତ ଜାଣିଛ ସମସ୍ତେ, ଆ ସ ଏଇଟା ଆକାର କଣ ହବ? କ୍ଷୁଦ୍ର ହବ। ଯାହା ଥିଲା ଉତ୍ତଳ ଦର୍ପଣ ପାଇଁ ସେଇ ସେମ୍ ହବ, ପ୍ରକୃତି ବି ସେମ୍ ହବ, ଆକାର ବି ସେମ୍ ହବ ହେଲା। ଆମେ ପଢିଥିଲେ ଉତ୍ତଳ ଲେନ୍ସ ପାଇଁ ଯୋଉ ପଢିଥିଲେ, ଅବତଳ ଦର୍ପଣର ଯାହା ଯାହା ଥିଲା ସେ ସେମ୍ ହଉଥିଲା, ସେମିତି ୟାର ବି ସେୟା ହବ ହେଲା। ଏଇଟା ଖାଲି କହିଦେଲି, ଲେଖିଦିଅ, ତାପରେ ମୁଁ ଡାଇଗ୍ରାମ ଟା କଲେ ତମେ ଆରାମସେ ବୁଝିଯିବ। ଠିକ ଅଛି?
ଆଜ୍ଞା ସାର୍।
ହେଇଗଲା ଏତିକି? ତମର ଯୋଉ ସର୍ଟ କୋଶ୍ଚିନ୍ ଥିଲା, ପିଲା ବହୁତ ଭୁଲ ଭୁଲ କରିଛନ୍ତି ହେଲା। ତାପରେ ସର୍ଟ କୋଶ୍ଚିନ୍ ରେ ଗୋଟେ କୋଶ୍ଚିନ୍ ଥିଲା, ଡ୍ୟାଶ ଟି ଅଟୋଜୋମ ଡ୍ୟାଶ ଟି ସେକ୍ସ କ୍ରୋମୋଜୋମ ଥିଲା। କେତେଟା ଯଦି ଲେଖିବ? 22ଟି, 22 ଯୋଡା, 22ଟି ଲେଖିଲେ ଭୁଲ ହବ।
ହଁ,
22ଟି ଲେଖିଲେ ଭୁଲ ହବ। 22 ଯୋଡା ଲେଖିବ କିମ୍ବା ଲେଖିବ 44ଟି ହେଲା। ସେକ୍ସ କ୍ରୋମୋଜୋମ କେତେଟା? ଦୁଇ। ହଁ, କେତେ ଲେଖିବ? ଏକ ଯୋଡା କିମ୍ବା ଦୁଇଟି ଲେଖିବ। ହଁ, ସେଇଭଳିଆ ଲେଖିବ, ଆଉ ନହେଲେ ଭୁଲ ହବ। ଯଦି କହିବ 22ଟି କିମ୍ବା ଗୋଟିଏ ଲେଖିବ, ଭୁଲ ହବ। ଆଉ ଗୋଟେ କୋଶ୍ଚିନ୍ ଥିଲା କଣ, ତମ ବହିରେ ଯୋଉଟା ଥିଲା, ଡାରୱିନଙ୍କର, ଡାରୱିନ କୋଉ ବୁକ୍ ଲେଖିଥିଲେ?
ଅରିଜିନାଲ।
ହଁ, ବହିରେ ତମର ଅଛି, ପଢେଇଛି ବି ତମକୁ। କୋଉ ବୁକ୍ ଲେଖିଥିଲେ କହିଲ? ଜଲ୍ଦି କୁହ, କୁହ। ଇଭଲ୍ୟୁସନ ଚାପ୍ଟର, ଏ ଯୋଉ ବିବର୍ତ୍ତନ ଆଉ କୋଉଟା ଇଭଲ୍ୟୁସନ ହେଲା, ମୁଁ ପଢେଇ ନଥିଲି ଡାରୱିନ ଗୋଟେ। ହଁ, କୁହ।
The Origin of
Origin of Species.
Origin of Species.
ଆଜ୍ଞା ସାର୍।
ଆଉ ଗୋଟେ ବହି ଲେଖିଲେ, ଆଉ ଗୋଟେ ବହି ବି ଲେଖିଥିଲେ, ସେ ବହିଟା ନାଁ ବି କହିପାରିବ କି? ତମ ବୁକ୍ ରେ ଅଛି।
ସଂଗ୍ରାମ।
ହୁଁ। କଣ କହିଲ? ଆଉ ଥରେ କୁହ। କୁହ। ଆଉ ଗୋଟେ ବହିଟେ ବି ଲେଖିଥିଲେ ଡାରୱିନ, ମନେ ଅଛି?
Descent of Man and Selection in Relation to Sex.
Descent of Man and Selection in Relation to Sex. ହଁ, ସେଇଟା ଗୋଟେ ଲେଖିଥିଲେ। ଆଉ ଗୋଟେ କଣ ଲେଖିଥିଲେ?
Struggle of force is
Origin of species ନା କଣ?
Struggle for
ହୁଁ।
Struggle of for struggle for
ଦିଟା ଜାଗା ଲେଖିଦେଲେ, ଦିଟା ଜାଗା ଲେଖିଦେଲେ, ଦିଟା ଜାଗାରେ ମୁଁ ମାର୍କ ଦେଇଛି, ହେଲା, କିଛି ଅସୁବିଧା ନାହିଁ, ହେଲା। ଆଉ ଗୋଟେ ଆର୍କିଓପ୍ଟେରିକ୍ସ ସେଇଟା ଗୋଟେ ପଡିଥିଲା, ଉଭୟ ସେଇଟା ଗୋଟେ। ଆଉ କଣ ପଡିଥିଲା? ବହୁତ ବହୁତ କିଛି କିଛି ଭୁଲ ଥିଲା, ସେଥିପାଇଁ ମାର୍କ ମୁଁ ପ୍ରାୟତଃ ସମସ୍ତଙ୍କୁ 4 5 4 5 ହିଁ ଦେଇଛି। 4 5, ବେଶୀ କମ ହେଲେ 3 ଦେଇଛି, ଆଉ କାହାଠୁ କମ ଦେଇନି କିଛି, ହେଲା। ଏବେ ଦେଖ, ଅବତଳ ଲେନ୍ସରେ ଯୋଉ ଇମେଜ ଫର୍ମେସନ ହଉଛି, ତାର ଡାଇଗ୍ରାମ ଟା ଦେଖିବା ଆମେ, ଠିକ ଅଛି। ଯଦି ଫାଷ୍ଟ ବସ୍ତୁର ସ୍ଥିତି ଦେଖିବା, ବସ୍ତୁର ସ୍ଥିତି ଯଦି ଇନଫିନିଟି ରହୁଥିଲା, ହେଲା, ଡାଇଗ୍ରାମ ଟା ଦେଖିବା। ଏଇଭଳିଆ କିଛି ଦେଖାଯାଉଥିଲା। ଏଇଟା ହଉଛି ପ୍ରିନ୍ସିପାଲ ଆକ୍ସିସ, ଏଇଟା ହଉଛି ଅବତଳ ଲେନ୍ସ, ହେଲା, ଅବତଳ ଲେନ୍ସ। ଏଇଟା ହଉଛି ପ୍ରିନ୍ସିପାଲ ଆକ୍ସିସ, ଏଇଟା ହଉଛି ଅପ୍ଟିକାଲ ସେଣ୍ଟର ଓ, ଏଇଟା ହଉଛି F1 focus, ପ୍ରଥମ ଫୋକସ, ଏଇଟା ହଉଛି F2 focus. କେମିତି କଢାଯାଏ ଜାଣିଛ, ହେଲା। ଏଇଟା ହଉଛି 2 F1 କିମ୍ବା C1, ଏଟା ହଉଛି 2 F2 କିମ୍ବା C2, ଯାହା ବି କହିପାରିବ। 2 F2 କହିପାରିବ, C2 ବି କହିପାରିବ, ହେଲା, 2 F1 କହିପାରିବ କିମ୍ବା C1 ମଧ୍ୟ କହିପାରିବ। ଯଦି ଇନଫିନିଟି ତାହେଲେ ଏଇଠୁ ଆସିବ, ପାରାଲାଲ ହେଇକି ଆସିବ। କାହା ସହିତ? ପ୍ରମୁଖ ଅକ୍ଷ ସହିତ ପାରାଲାଲ ହେଇକି ଯଦି ଆସିବ, ହେଲା, ଏହାର ପ୍ରକୃତି କଣ? ଡାଇଭର୍ଜ କରିବ ଲାଇଟ। ଡାଇଭର୍ଜ ମାନେ ଏମିତି ପଠେଇବ, ହେଲା। ତମେ କହିବ, ସାର୍ ମିଶିଲେନି ତ? ମିଶିବେ କୋଉଠି ନା ଦର୍ପଣ ପଛରେ ମିଶିବେ, ହେଲା, ଦର୍ପଣ ପଛରେ ମିଶିଲେ। ଏଟା ବିନ୍ଦୁ ସମାନ ଆଉ ବହୁତ ଛୋଟ ହେଲା। ପ୍ରତିବିମ୍ବର ସ୍ଥିତି କୋଉଠି ହବ? F1 ଠାରେ। ପ୍ରତିବିମ୍ବର ପ୍ରକୃତି କଣ ହବ? ପ୍ରକୃତି ତ ଆରାମସେ କହିପାରିବ, କଣ? ବାସ୍ତବ ଓ ସରି ସରି ସରି, କଣ ହବ? ଆଭାସୀ ଓ ସଳଖ। ହେଲା, ଆସ ନା ଆସ। ଆଉ ପ୍ରତିବିମ୍ବର କଣ ଅଛି ଆଉ ଦେଖ, ଆଭାସୀ କେମିତି ହେଲା? ଆଭାସୀ ମାନେ ଦର୍ପଣର ଯୋଉ ପଟେ ବସ୍ତୁ ରହେ, ସେଇପଟେ ଯଦି ପ୍ରତିବିମ୍ବ ରହେ, ତାକୁ କୁହାଯାଏ ଆଭାସୀ। ଯୋଉ ସାଇଡରେ ହେଲା, ବସ୍ତୁ ଏଇ ସାଇଡରେ ଅଛି, ପ୍ରତିବିମ୍ବ ଏଇ ସାଇଡରେ ହେଲା, ହେଲା, ଏହାକୁ କୁହାଗଲା ଆଭାସୀ, ଠିକ ଅଛି। ସଳଖ ମାନେ ସିଧା ରହିବ, ସିଧା ଷ୍ଟ୍ରେଟ ରହିବ। ଏଇଠି ଜଣା ପଡୁନି, ବହୁତ ଛୋଟ ଅଛି, ବିନ୍ଦୁ ସମାନ ଅଛି। ଆଉ ଟିକେ ବଡ କରିବା, ତାପରେ ଜାଣିପାରିବ। ପ୍ରତିବିମ୍ବର ଆକାର କଣ ହବ? ବିନ୍ଦୁ ସମାନ, ବହୁତ କ୍ଷୁଦ୍ର, ଅତ୍ୟନ୍ତ କ୍ଷୁଦ୍ର। ଠିକ ଅଛି, ନେକ୍ସଟ ଯିବା, କେସ୍ ବି କୁ ଯିବା। ହଁ, ଯିବା।
ଆଜ୍ଞା।
ଏଟା ବି କେସ୍ ହେଲା। ଏଟା ହଉଛି ବସ୍ତୁର ସ୍ଥିତି କୋଉଠି ଅଛି? ଇନଫିନିଟି ଓ କୋଉଠି? ଅପ୍ଟିକାଲ ସେଣ୍ଟର ମଧ୍ୟରେ, ଯୋଉଠି ହେଲେ ଚଳିବ। ଠିକ ଅଛି। ଏଟା ହଉଛି ପ୍ରିନ୍ସିପାଲ ଆକ୍ସିସ, ଏଟା ହଉଛି ଅପ୍ଟିକାଲ ସେଣ୍ଟର, ଏଟା ହଉଛି F1, ଏଟା ହଉଛି F2, ଏଟା ହଉଛି 2F2, ଏଟା ହଉଛି 2F1, ଏଟା C1, ଏଟା କୁହାଯାଏ C2। ହେଲା, ଯଦି ଗୋଟେ ବସ୍ତୁକୁ ଯେକୌଣସି ଜାଗାରେ ରଖି, କିଛି ଅସୁବିଧା ନାହିଁ, ଯେକୌଣସି ଜାଗାରେ, ମନେକର ଏଇଠି ରଖିଛି, ଏଇଠି ରଖିଛି, ହେଲା, ଏଇଠି ରଖିଲି, ଠିକ ଅଛି। ଆଉ ଟିକେ ବଡ କରିବାକୁ ପଡିବ ତାହେଲେ। ଠିକ ଅଛି, ଏଇଠି ରଖିଲି, ଏମିତି ପାରାଲାଲ ଯିବ ଗୋଟେ, ତା ହେଡ ର ଗୋଟେ ଇମେଜ ଟା ଯିବ ପାରାଲାଲ ହେଇକି, ହେଲା। ଯୋଉଟା ସିଧା ଯିବ, ଯୋଉଟା ସିଧା ଯିବ ତା ସହିତ, ପ୍ରମୁଖ ଅକ୍ଷ ସହିତ, ପ୍ରିନ୍ସିପାଲ ଆକ୍ସିସ ସହିତ କଣ ହବ? ସେ କଣ ହବ? ଫୋକସ ଦେଇକି ବାହାରି ଯିବ। ଜାଣିଛ ଏଇଟା? ଫୋକସ ଦେଇକି ବାହାରି ଯିବ, ଫୋକସ ଦେଇକି ବାହାରି ଯିବ। ସେଇଭଳିଆ ଆଉ ଗୋଟେ ଯିବ, ଅପ୍ଟିକାଲ ସେଣ୍ଟର ଦେଇକି ଯିବ, ହେଲା, ଅପ୍ଟିକାଲ ସେଣ୍ଟର ଦେଇକି ଯିବ, ଅପ୍ଟିକାଲ ସେଣ୍ଟର ଦେଇକି, ସରି ସରି, ଉଲ୍ଟା କରିଦେଲି।
ଭୁଲ ଅଛି।
ହଁ, ଏଟା ଡାଇଭର୍ଜ ହବ ନା, ଏଟା କଣ?
ଏଟା କଣ? ଅବତଳ ଲେନ୍ସ। ଅବତଳ ଲେନ୍ସ ମାନେ ଡାଇଭର୍ଜ ହବ। ମତେ କହୁନ, ଡାଇଭର୍ଜ ହବ ଯଦି ଫୋକସ ଟା ମିଶିବ, ତାର ପଛରେ ମିଶିବ। ଠିକ ଅଛି? ଏହାର ଫୋକସ ଟା ପଛରେ ପଛରେ ଜଣା ପଡିବ, ହେଲା। ମାନେ ବସ୍ତୁ ଯୋଉ ସାଇଡରେ ଥିବ, ପ୍ରତିବିମ୍ବ ବି ସେଇ ସାଇଡରେ ହବ, ମାନେ ଏପଟ ସାଇଡରେ ହବ। ଠିକ ଅଛି? ଯଦି ବସ୍ତୁର ନା ଏ ଆଉ ବି ଦେବି, ପ୍ରତିବିମ୍ବର ନା ଏ ଡ୍ୟାସ ଆଉ ବି ଡ୍ୟାସ ହବ। ଠିକ ଅଛି? ଏଥର ଠିକ ହେଲା?
ଆଜ୍ଞା ସାର୍।
ତମେ ଜାଣିଛ, ଓ ଦେଇକି ଯଦି ଯୋଉ ଆଲୋକ ଯିବ, ସେଇ ସିଧା ଦେଇକି ପଳାଏ, ତାର କିଛି ଚେଞ୍ଜେସ ହୁଏନି। ଏଥର ଠିକ ହେଲା?
ଆଜ୍ଞା ସାର୍।
ସରି। ତାହେଲେ ପ୍ରତିବିମ୍ବର ବସ୍ତୁର ଯଦି ଯେକୌଣସି ଜାଗାରେ ରଖିବ, ଇନଫିନିଟି ଠୁ ଓ ମଧ୍ୟରେ ଯେକୌଣସି ଜାଗାରେ, ପ୍ରତିବିମ୍ବ କଣ ହବ? ସ୍ଥିତି କୋଉଠି ହବ? କୋଉ ଜାଗାରେ ହବ? F1 ଓ ଓ ମଧ୍ୟରେ। ଠିକ ଅଛି ତ? ଆଉ ପ୍ରତିବିମ୍ବର ଆକାର କଣ ହବ? କ୍ଷୁଦ୍ର, କ୍ଷୁଦ୍ର, ଯାହା ମନ। ହଁ, ଆଉ ପ୍ରତିବିମ୍ବର ପ୍ରକୃତି କଣ ହବ? ପ୍ରକୃତି କଣ ହବ?
ଆଭାସୀ ଓ ସଳଖ।
ଆଭାସୀ ଓ ସଳଖ।
ଆଭାସୀ ଓ ସଳଖ।
ଠିକ ଅଛି। ଏବେ ଆମେ ଆଗକୁ ଯିବା, ନେକ୍ସଟ ଆଗକୁ ଯିବା। ଏବେ ଦେଖିବା ଆମେ, ଏବେ ଆମେ କଣ ଦେଖିବା? ଲେନ୍ସ। ଲେନ୍ସ ର ସୂତ୍ର, ଲେନ୍ସ ର ସବୁ ସୂତ୍ର ଦେଖିବା। ଠିକ ଅଛି? ଲେନ୍ସ ର ସୂତ୍ର ହଉଛି, ମିରର ର ସୂତ୍ର ଯାହା ଏକ୍ଜାକ୍ଟ ସେମ ଅଛି, ଗୋଟିଏ ଚେଞ୍ଜେସ ଅଛି। ଓଲଟାଟା ତ ହବ, କଣ ହବ ଓଲଟା? ଗୋଟିଏ ଜିନିଷ। ମିରର ର ସୂତ୍ର ମନେ ପକେଇଲେ ଏମିତି ଥିଲା, ଏଇଟାକୁ ପ୍ଲସ ଟା ହେଇଯିବ, କଣ ହେଇଯିବ? ମାଇନସ ହେଇଯିବ। କିମ୍ବା ତମେ କେମିତି ମନେ ରଖିପାରିବ? ଆଉ କେମିତି ମନେ ରଖିପାରିବ? ଯଦି ମନେ ରଖିବାକୁ ଚାହୁଁଛ, ସଦା ମନେ ରଖିବ, ଭି ଟା ଆଗ ରଖିବ, ତାପରେ you ଟା ତାପରେ ରଖିବ। କିମ୍ବା ଆଉ କେମିତି ମନେ ରଖିବ? ଲେନ୍ସ, ଏଟାକୁ ଲେନ୍ସ କୁହାଯାଏ, ଏମିତି ଲେଖାଯାଏ ନା ନାଇଁ?
ଆଜ୍ଞା।
ଲେନ୍ସ ଏଟା ଏଲ, ଏଟା ସ୍ମଲ ଏଲ ନା? ଏଟାକୁ ଏମିତି ଲେଖାଯାଏ ନା ନାଇଁ?
ଆଜ୍ଞା।
ହେଲା।
ସାର୍।
1 ବାଇ ଭି। ଯଦି ପ୍ଲସ ଆଉ ମାଇନସ ଭିତରେ କନଫ୍ୟୁଜ ହଉଛ, ଏ ଏଲ ଟାକୁ କଣ କରିବ? ଓଲଟେଇକି ଏଇଠି ରଖିଦବ, ଏମିତି ରଖିଦବ, ଏମିତି ଏଇ is equal to 1 by ହେଇପାରିବ? ହବ ନା? ଏ ଏଲ ଟାକୁ, ଲେନ୍ସ ଟାକୁ ଓଲଟେଇ ଦବ, ଏମିତି ଆସିଯିବ, ତାକୁ ଏମିତି କରିଦବ, ଏମିତି ଥୋଇଦବ। ସରି, 1 by u plus v କାଇଁ ଲେଖିଲାନି? 1 by u plus 1 by v ହବ, କିଛି ଅସୁବିଧା ନାହିଁ। କାହିଁକି ନା u ଆଗ ଆସିଛି ଆଲଫାବେଟ ରେ, v ପରେ ଆସୁଛି, ଏଟା ବି ହବ। ମିରର ପାଇଁ ଠିକ ହବ। ଯେତେବେଳେ ତମେ ଲେନ୍ସ ପାଇଁ କହିଦବ 1 by u minus 1 by v, ପୁରା ଉଲ୍ଟା ହେଇଯିବ। ସେଥିପାଇଁ v ଆରମ୍ଭରୁ ହିଁ v ହିଁ ପଢା ହେଇଛି, 1 by v plus 1 by u। ମନେ ରହିବ ନା ନାଇଁ ଏଇଟା? ଯଦି ମନେ ନ ରହିବ, ପଣିକିଆ ଭଳିଆ ଲେଖିଦବ 20 ଥର। M is equal to magnification is equal to h dash by h ହେଲା। H dash ମାନେ ତମେ ଲେଖି ଦଉଛି, v is equal to କଣ? ପ୍ରତିବିମ୍ବର ଦୂରତା। U is equal to ବସ୍ତୁର ଦୂରତା, ଆଉ f is equal to focal length, focus ଦୂରତା। H dash by h is equal to, ମନେ ପକେଇବ, ଆମେ ମିରର ରେ ପଢିଥିଲେ ତାର ଉଲ୍ଟା ହବ। ମିରର ରେ କଣ ପଢିଥିଲେ? ମାଇନସ v by u। ଏଠି ଖାଲି v by u ହବ, ମାଇନସ ହବନି, ହେଲା। ଏଟାକୁ ଇଏ କରିଦବ, v by u। ବୁଝି ଆସିଲା?
ଆଜ୍ଞା ସାର୍।
ଜାଣିଛ, ଏଠି ଲେଖିଦିଅ, h dash is equal to ପ୍ରତିବିମ୍ବର ଉଚ୍ଚତା, h is equal to ବସ୍ତୁର
ଦୂରତା।
ଉଚ୍ଚତା, ଉଚ୍ଚତା, ଦୂରତା ନୁହେଁ।
ଆଜ୍ଞା ସାର୍।
ଉଚ୍ଚତା ଦୂରତା କୋଉଟା କହିଦଉଛି ଦେଖ। ଏଇଟା ମନେକର ଗୋଟେ ବସ୍ତୁ, ଏଇଟା ଗୋଟେ ବସ୍ତୁ, ହେଲା, ଏଇଟା ହଉଛି ତାର ହାଇଟ୍, ଏଇଟା ହଉଛି ହାଇଟ୍, ଏଟା କୁହାଯାଏ ହେଚ୍। ଠିକ ଅଛି?
ଆଜ୍ଞା ସାର୍।
ଠିକ ଅଛି। ଏଇଟା ହଉଛି ତାର ବସ୍ତୁର ଦୂରତା। ଏଇଟା ମନେକର ଗୋଟେ ପ୍ରତିବିମ୍ବ ଏଇଠି ମନେକର, ଏମିତି ହବା କଥା ନୁହେଁ, ଓଲଟା ହବା କଥା, କିନ୍ତୁ ମନେକର ଯଦି ହବ, ଏଇଟା ହଉଛି ତାର ଭି, ପ୍ରତିବିମ୍ବର ଦୂରତା। ଏଇଟା ହଉଛି ତାର କଣ? H dash.
H dash.
ହେଲା, ଆଉ ଫୋକାଲ ଲେନ୍ଥରେ ତମେ କାଢିବାକୁ ପଡିବ ସେଟା କୋପଟେ ଅଛି କିମ୍ବା ଦେଇଥିବ, ସେଇଟା କୋପଟେ ଅଛି, ପ୍ଲସ ମାଇନସ ତମେ ନିଜେ କାଢିବ ତାପରେ। ଠିକ ଅଛି?
ଆଜ୍ଞା।
ଆଉ ତମକୁ ତ କହିଛି ଏଇଟା ୟୁନିଭର୍ସାଲ, you ଟା ସଦାବେଳେ ମାଇନସ। You ମାନେ ବସ୍ତୁ ଦୂରତା। ସଦାବେଳେ ଲେନ୍ସ ହଉ, ମିରର ହଉ, ଦର୍ପଣ ହଉ, ସାଧା ଦର୍ପଣ, ଯେ ବକ୍ର ବାଲା ଦର୍ପଣ ହଉ, ଯେକୌଣସି ହଉ, ସବୁଥିରେ ୟୁଟା କଣ ହୁଏ? ମାଇନସ ହୁଏ। ବସ୍ତୁ ଆଖି ବନ୍ଦ କରି ମାଇନସ ହୁଏ। ଏବେ ଦେଖିବା ୟାକୁ ନେଇକି କିଛିଟା ଏକ୍ସାମ୍ପଲ ତମ ବହିରେ ଦେଇଛି, ସେଟା କରିବା ହେଲା। ତାପରେ କିଛିଟା କ୍ୱେଶ୍ଚିନ୍ ଅଛି, ତାକୁ ପ୍ରାକ୍ଟିସ କରିବ। ପ୍ରାକ୍ଟିସ ମାନେ ଦେଖି ତମକୁ ଦେବି, କରିବ। ତାପରେ ଆମେ ପାୱାର ଦେଖିବା, ୟା ପରେ ପାୱାର କଣ, ତାପରେ କ୍ଲାସ, ତାପରେ ନେକ୍ସଟ ଚାପ୍ଟର ଯଦି ହବ ଯିବା, ନହେଲେ ହେଲା। ନେକ୍ସଟ ଚାପ୍ଟର ତମର ଇଲେକ୍ଟ୍ରିସିଟି ପରେ ହବ, ହେଲା, ବିଦ୍ୟୁତ।
ଆଜ୍ଞା ସାର୍।
ତମର ଏକ୍ସାମ୍ପଲ ଗୋଟେ ଅଛି, ଗୋଟେ ଅବତଳ ଲେନ୍ସ। ଅବତଳ ଲେନ୍ସ ହେଲା, ଏମିତି ମନେ ରଖିବ ପାଠକୁ। ଯଦି ଅବତଳ ଲେନ୍ସ କିମ୍ବା ଉତ୍ତଳ ଲେନ୍ସ କିମ୍ବା ଅବତଳ ଦର୍ପଣ କିମ୍ବା ଉତ୍ତଳ ଦର୍ପଣ କହିବ, ତାର ଆକାର, ତାର ପ୍ରକୃତି ଆରାମସେ ସାଙ୍ଗେ ସାଙ୍ଗେ ଦେଖିକି କହିପାରିବ, ହେଲା। ଯଦି କହିବ ଅବତଳ ଲେନ୍ସ, ଆରାମସେ କହିପାରିବ ତାର ପ୍ରକୃତି କଣ। ଆସ, ଏଟା ସବୁ ଟ୍ରିକ୍ କହିଛି ଆଗରୁ ଦର୍ପଣ ପାଇଁ, ଲେନ୍ସ ପାଇଁ ମଧ୍ୟ ସେଇ ଏକା ହବ, କିନ୍ତୁ ତାର ଓଲଟାଟା ହବ। କହିଥିଲି ସବୁ ଆଭାସୀ ଓ ସଳଖ ନାଇଁ?
ଓ ସଳଖ, ଆଜ୍ଞା ସାର୍।
ହେଲା, ୟା ପରେ ତ ଦିଟା କେସ୍ ଅଛି। ଆଉ ଯେମିତି ମନେ ରଖିବ, ଯେମିତି ପ୍ରିଣ୍ଟ ଆଉଟ ପୁରା ମାଇଣ୍ଡରେ କରିଦେଇଥିବ, ସେ ଟେବୁଲ ଗୁଡା ସବୁ ପ୍ରିଣ୍ଟ ଆଉଟ କରିଦେଇଥିବ ମୁଣ୍ଡରେ, ଠିକ ଅଛି। ଅବତଳ ଲେନ୍ସ ଗୋଟେ ଦେଇଛି। ଗୋଟେ ଅବତଳ ଲେନ୍ସ ର ଫୋକସ ଦୂରତା ହଉଛି ଏଫ is equal to କେତେ? 15 ସେଣ୍ଟିମିଟର, ଠିକ ଅଛି। ଆଉ ଗୋଟେ କଥା ତମକୁ କହିନି, ଭୁଲି ଯାଇଛି, ଠିକ ଅଛି। ହେଲା, ଗୋଟେ କଥାରେ ତମକୁ ଭୁଲି ଯାଇଛି, କହିନି। ଫୋକସ ଦୂରତା ଏଠି ସାଇଡରେ ବକ୍ସ କରି ଲେଖିଦିଅ, ଦରକାର ବହୁତ। ଉତ୍ତଳ ଲେନ୍ସ ପାଇଁ କଣ ହବ? ପ୍ଲସ ହୁଏ, ପଜିଟିଭ ହୁଏ। ଆଉ ଅବତଳ ଲେନ୍ସ ପାଇଁ କଣ ହୁଏ? ନେଗେଟିଭ ହୁଏ। ଏଟା ବକ୍ସ କରି ଲେଖିଦେଇଥାଅ ଫୋକସ, ଠିକ ଅଛି। ଆମେ ସାଇନ୍ ଟା ପରେ ଦେଖିବା, ଆଗ ଯାହା ଯାହା ଇନଫରମେସନ ଦେଇଛି ଲେଖିବା। ଗୋଟେ ଫୋକସ ଦୂରତା ହଉଛି ଏତିକି। ଲେନ୍ସ ସମ୍ମୁଖରେ ଗୋଟେ ବସ୍ତୁକୁ କେତେ ସେଣ୍ଟିମିଟର ଦୂରରେ ରଖିଲେ ଏତିକି, ମାନେ you ପଚାରିଛି କେତେ, ବସ୍ତୁକୁ କେତେ ଦୂରରେ ରଖିବ, ହେଲା। କେତେ ଦୂରରେ ରଖିଲେ ତାର ପ୍ରତିବିମ୍ବ ଲେନ୍ସ ଠାରୁ, ମାନେ ଭି ଦେଇଛି 10 ସେଣ୍ଟିମିଟର, ହେଲା, ଭି ତ ଦେଇଛି ଆଉ ହେଲା। ଆଉ ଲେନ୍ସ ଦ୍ଵାରା କେତେ ପରିବର୍ତ୍ତନ ସୃଷ୍ଟି ହବ, ଏମ ମଧ୍ୟ ପଚାରିଛି, ଏମ ବି କେତେ ପଚାରିଛି। ଏତିକି ତ? ହଁ।
ଆଜ୍ଞା ସାର୍।
ହେଲା, ମୁଁ କହିଲି ଏଇଠି ଲେଖିଦେଇଛି ଏଫ ଫୋକସ ଦୂରତା ଉତ୍ତଳ ଲେନ୍ସ ରେ, ଅବତଳ ଲେନ୍ସ ରେ। ଏଟା ଅବତଳ ଲେନ୍ସ ଦେଇଛି, ଏ ପ୍ଲସ ହବ ନା ମାଇନସ ହବ? ମାଇନସ।
ମାଇନସ।
ଠିକ ଅଛି, -15 ସେଣ୍ଟିମିଟର। ଆଉ ବିଟା ମତେ କହିବ, ମତେ ଟିକେ ଟିକେ ଏଇଠି କହିବ। ଏଟା ହଉଛି ଅବତଳ ଲେନ୍ସ। ଏବେ ଦିଟା ଯାକ କେସ୍ କହିଥିଲେ, ଦିଟା ଯାକ କେସ୍ କହିଥିଲେ, ସେଥିପାଇଁ ଦିଟା ଯାକ କେସ୍ ବହୁତ ମନେ ରଖିବାକୁ ବହୁତ ଦରକାର। ମାନେ ଯେତିକିଟା ଲେନ୍ସ ଆଉ ମିରର ଯେତିକି ଯାହା କହିଛି, ଆଉ ଥରେ ତିନି ଚାରି ଥର ଦେଖିବ, ପୁରା ମନେ ରହିଯିବ, ହେଲା। କେବେ ବି ଏପଟେ ହେଇପାରିବ କି ପ୍ରତିବିମ୍ବ? ଏପଟେ ହିଁ ହବ। ସେଥିପାଇଁ ଅବତଳ ଲେନ୍ସ ପାଇଁ ବି ସଦାବେଳେ ନେଗେଟିଭ ହୁଏ। ଅବତଳ ଲେନ୍ସ ପାଇଁ ବି ବି ସଦାବେଳେ ନେଗେଟିଭ ହୁଏ। କାହିଁକି ନା ମୁଁ କହିଥିଲି ଇନଫିନିଟି ଆଉ ଅପ୍ଟିକାଲ ସେଣ୍ଟର ଯେକୌଣସି ଜାଗାରେ ଯଦି ଏଇଠି ରହିବ, ଏମିତି ଯିବ, ଫୋକସ ଟା ଏପଟେ ଆସିବ ଆଉ ଓଟା ଏମିତି ଆସିବ, ଏପଟେ ହିଁ ହବ, ସେପଟକୁ ତ ଯାଇପାରିବନି ନା। ହେଲା, ଭିଟା ଏପଟେ ହିଁ ରହିବ। ତାହେଲେ ଭିଟା କଣ ହବ? ନେଗେଟିଭ ହବ।
ମାଇନସ।
ଏଟା କୋଉ ଭଳିଆ ନେଗେଟିଭ ପଜିଟିଭ କରାଯାଏ ହଁ, କଟାଯାଏ ତ ମୁଁ ବି କହିଥିଲି କେମିତି। ଏଟା ଯଦି ଲେନ୍ସ, ଯେକୌଣସି ଲେନ୍ସ, ଏଟା ଲେନ୍ସ, ଏର ଏପଟଟା, ଏଟା ତାର ପ୍ରିନ୍ସିପାଲ ଆକ୍ସିସ। ପ୍ରିନ୍ସିପାଲ ଆକ୍ସିସ ଏଟା। ତାର ଏପଟଟା କଣ ହବ? ନେଗେଟିଭ ହବ। ଏପଟଟା କଣ ହବ? ପଜିଟିଭ ହବ।
ପଜିଟିଭ।
ହେଲା, ବାମଟା ନେଗେଟିଭ, ଡାହାଣଟା ପଜିଟିଭ। ଉପରଟା କଣ?
ପଜିଟିଭ।
ପଜିଟିଭ। ଆଉ ତଳଟା?
ନେଗେଟିଭ।
ନେଗେଟିଭ। ସବୁ ସାଇନ୍ ତ ମୁଁ କନଭେନସନ କହିଦେଇଥିଲି, ଯାହା ମିରର ର ସେଇ ସେମ ଲେନ୍ସ ର ହେଲା। ତ ମୁଁ ଆଗରୁ ବି କହିଥିଲି, ଲେନ୍ସ ମିରର ସମସ୍ତଙ୍କ ପାଇଁ ସେମ ହବ। ହେଲା, ଦର୍ପଣ, ପ୍ଲେନ ମିରର ସବୁ ସମାନ ହବ। ହେଲା, ଏଠି ଭି କେତେ କାଢିପାରିବ? -10 ସେଣ୍ଟିମିଟର।
ମାଇନସ୍।
ହେଲେ ଫର୍ମୁଲା ପକେଇଦବ, 1 by v minus 1 by u is equal to 1 by f। ଠିକ ଅଛି। ହେଲେ 1 by v minus କେତେ? ମାଇନସ୍ V ଜାଗାରେ ତମେ ପକେଇଦବ କେତେ?
1 by u।
Minus 10, 1 by u, 1 by u ତ ଦେଇଛି, 1 by minus 15। ଠିକ ଅଛି। ହେଲେ ତମେ କରିପାରିବ କଣ? ଏଟାକୁ ସେପଟକୁ ନେଇଯିବ। ହେଲା, is equal to 1 by minus 15, ଏଟା ଯୋଉ ମାଇନସ୍ ଅଛି ଏଟା ହେଇଯିବ ପ୍ଲସ୍। ଏମିତି ହବ ଟି? ତାପରେ 1 by u is equal to, ଏ ଯୋଉ ତା ସାଇନ୍ ଟା ଉଲ୍ଟେଇ ଦବ ପୁରାପୁରି। ଆଉ ହେଲେ କଣ ହବ? 1 by 15 minus 1 by 10, ଏମିତି ହବ ଟି? ଏଇଠୁ ଦେଖିଦିଅ, ପୁରା ବୁଝି ଆସିଲା ତ? ୟା ପାଇଁ ଆଗକୁ ଯିବା।
ଆଜ୍ଞା।
Is equal to ଏଟାକୁ ଆମେ ଏଲସିଏମ ନେଇଯିବା କିମ୍ବା ଏମିତି ବି କରିପାରିବ। କେତେ? 150 କରିଦେଇକି ଗୁଣିଦବ ଡାଇରେକ୍ଟ। ଏଟାକୁ ଏଥିରେ କରିଦବ 10, ମାଇନସ ଦେଇଦବ, ତାପରେ ଦବ 15, ଏଭଳିଆ କରିଦିଏ। କେତେ ହବ? 5 ବାଇ 150, ମାଇନସ 5। ଠିକ ଅଛି। Is equal to 1 by u is equal to minus 5 by 150। U is equal to କେତେ? ତା କାଟିଦିଅ, 30, ମାଇନସ 30। ଆଉ u is equal to କେତେ? ମାଇନସ 30। ଆଉ ସେଇଭଳିଆ ତମେ ଯଦି ପଚାରିବ m କେତେ ପଚାରିବ, ପ୍ରକୃତି ଆମେ ଏଇଠି କରିଦେଇଛେ। ହେଲା, ପ୍ରକୃତି କରିଦେଇଛେ। ଠିକ ଅଛି। ଆଉ ତ ଯଦି ଏଟା ତମେ ତ ଆରାମସେ କହିପାରିବ, ଫୋକସ ଦେଇଦେଇଛି ଆଉ ବସ୍ତୁର ଇଏ ଦେଇଦେଇଛି। ଠିକ ଅଛି। ମୁଁ କହିଥିଲି କଣ, ଯଦି ତାର ଇନଫିନିଟି ରେ ଥିବ, ଫୋକସ ଉପରେ ହୁଏ ଆଉ କ୍ଷୁଦ୍ର ହୁଏ। ପ୍ରତିବିମ୍ବର ଆକାର ଯଦି ପଚାରିବ କେତେ ହବ? କ୍ଷୁଦ୍ର ହବ, କାହିଁକି ନା ଏଟା ଇନଫିନିଟି ରେ ନାହିଁ। ଇନଫିନିଟି ଛାଡ଼ିଦବ, ଯୋଉଠି ବି ଛାଡ଼ିଦବ କ୍ଷୁଦ୍ର ହବ। ଠିକ ଅଛି। ଏଟା ଛାଡ଼ିଦିଅ। M is equal to କେତେ? H dash by h is equal to v by u। V କେତେ ଅଛି? Minus 10 divided by minus 30 is equal to 1 by 3। ଠିକ ଅଛି। ବୁଝି ଆସିଲା? ବାହାରି ଯିବ।
ଆଜ୍ଞା।
ଆଉ କିଛିଟା କ୍ୱେଶ୍ଚିନ୍ କରିବା। ଆଉ ଗୋଟେ ଏକ୍ସାମ୍ପଲ ଅଛି, ସେଇଟା ବି କରିଦବା। ବହୁତ ଇଜି ଅଛି ଏଇଟା, ବହୁତ ଇଜି ଗୁଡାକ, କିନ୍ତୁ ଦେଇଥିବ ପ୍ରତିବିମ୍ବର ଆକାର କଣ, ପ୍ରକୃତି କଣ, ହେଲା। ଆଉ ଦେଇଥିବ ଏଟା ସବୁ ପଚାରିବ ନା, 5 ମାର୍କ କିମ୍ବା ଲଙ୍ଗ କ୍ୱେଶ୍ଚିନ୍ କରିଦେ। Welcome Debashish. Next question ଯିବା। କୁହ। ହୁଁ, ବୁଝିପାରିଲି ନା, ଆଉଥରେ କୁହ। ଆଉଥରେ କୁହ। ହଉ, ଦେଖ, ତମେ ନହେଲେ ଟାଇପ କରିଦିଅ କଣ କହୁଛ, ଶୁଭୁନି ଭଲସେ। ନେକ୍ସଟ କ୍ୱେଶ୍ଚନ ହଉଛି 10 ସେଣ୍ଟିମିଟର ଫୋକସ ଦୂରତ୍ୱ ବିଶିଷ୍ଟ, ଏଫ ଦେଇଛି 10 ସେଣ୍ଟିମିଟର, ଠିକ ଅଛି। ତାପରେ ଦେଇଛି ଏକ ଉତ୍ତଳ ଲେନ୍ସ। ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ, ଉତ୍ତଳ ଲେନ୍ସ ମାନେ ଭାବିଦବ ଯେ ଆରାମସେ କଣ 1, 2, 3, 4, 5, 6, ଛଅଟା କେସ୍ ଅଛି। ହେଲା, F is equal to 10 centimeter ଦେଇଛି। ହେଲା, ତମେ ଆରାମସେ କହିପାରିବ ଯେ ଏଫ, ତମେ ସାଇନ୍ ଦବାକୁ ଚାହିଁଲେ ଏଠି ଦେଇଦିଅ, F is equal to କଣ ହବ? ପ୍ଲସ୍ ହବ। ନହେଲେ ପରେ ଦବା, ଭାବିକି ଦବା, ଠିକ ଅଛି। ତାପରେ ହଉଛି ଉତ୍ତଳ ଲେନ୍ସ ର ପ୍ରମୁଖ ଅକ୍ଷ ପ୍ରତି ଥିବା ଲମ୍ବ ଭାବେ, ସରି, 10 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଏକ ଉତ୍ତଳ ଲେନ୍ସ ର ପ୍ରମୁଖ ଅକ୍ଷ ପ୍ରତି ଅବିଲମ୍ବ ଭାବେ 2 ସେଣ୍ଟିମିଟର ଉଚ୍ଚତା ବିଶିଷ୍ଟ ବସ୍ତୁ ଅଛି। ହେଲା, ହଁ, ବସ୍ତୁର ଉଚ୍ଚତା ଦେଇଛି। ବସ୍ତୁର ଉଚ୍ଚତା ମାନେ h ଦେଇଛି। H is equal to କେତେ? 2 ସେଣ୍ଟିମିଟର, ଠିକ ଅଛି। ତାପରେ ଦେଇଛି ଲେନ୍ସ ଠାରୁ ବସ୍ତୁର ଦୂରତା। ଲେନ୍ସ ଠାରୁ ବସ୍ତୁର ଦୂରତା ମାନେ u is equal to କେତେ? 15 ସେଣ୍ଟିମିଟର। ତାପରେ ପ୍ରତିବିମ୍ବର ପ୍ରକୃତି ଆଉ ଆକାର, ଏହାର ମ୍ୟାଗ୍ନିଫିକେସନ କେତେ ନିର୍ଣ୍ଣୟ କର। ଏତିକି ତ ଜିନିଷ ହେଲା। ଏର ସାଇନ୍ ଏବେ କାଟିଦବା। ଉତ୍ତଳ ଲେନ୍ସ ମାନେ ଫୋକସ ଟା ଏର ପଜିଟିଭ ହବ, ଅବତଳ ମାନେ ମାଇନସ ହବ। ଅବତଳ ଲେନ୍ସ ରେ ମାଇନସ ହବ, ଉତ୍ତଳ ଲେନ୍ସ ରେ ପ୍ଲସ ହବ। ହାଇଟ ଦେଖିବା। ହେଲା, ଏଇଟା ହଉଛି ଉତ୍ତଳ ଲେନ୍ସ। ହେଲା, ବସ୍ତୁ ସଦାବେଳେ ଏଇଠି କଣ ହବ? ପଜିଟିଭ ହବ ନା ନେଗେଟିଭ ହବ? ବସ୍ତୁର ଉଚ୍ଚତା ଯଦି ଉପରକୁ ଯାଇଛି, ଉପରକୁ ଦେଇଛି, କଣ ହବ?
ପଜିଟିଭ।
ପଜିଟିଭ ହବ। ଏଇ you କଣ ହବ? You ମାନେ ମୁଁ ତ କହିଛି ୟୁନିଭର୍ସାଲ। You ଟା କଣ? ଆଖି ବନ୍ଦ କରିକି କଣ କରିବ? ନେଗେଟିଭ କରିବ। କାହିଁକି ନା ଏଟା ଏପଟେ ଥାଏ, ଏପଟେ ହଉଛି ନେଗେଟିଭ। ଏମିତି ବି କରିପାରିବ ଦେଖିକି, ହେଲା। ଏପଟେ ହଉଛି ପଜିଟିଭ, ଏମିତି କରିପାରିବ। କିମ୍ବା ଡାଇରେକ୍ଟ ଆଖି ବନ୍ଦ କରିକି ଯେକୌଣସି ଦର୍ପଣ ଦଉ, ମିରର ଦଉ, ପ୍ଲେନ ମିରର ଦଉ, କନକେଭ, କନଭେକ୍ସ, ଯେକୌଣସି ଲେନ୍ସ ଦଉ, ମିରର ଦଉ, you ଟା ସଦାବେଳେ ନେଗେଟିଭ ଥାଏ। ହେଲା, you ଟା ସଦାବେଳେ ନେଗେଟିଭ ଥାଏ, ୟୁନିଭର୍ସାଲ ସମସ୍ତଙ୍କ ପାଇଁ, ଠିକ ଅଛି। ଏତିକି ଜିନିଷ ଦେଇଦେଇଛି। You ଟା ସଦାବେଳେ ସମସ୍ତଙ୍କ ପାଇଁ ନେଗେଟିଭ। ହେଲା, ଯେକୌଣସି କ୍ୱେଶ୍ଚିନ୍ ଦେଖ, ଇଏ କର, ଦେଖ, you ଟା ଯଦି ପଜିଟିଭ, କ୍ୱେଶ୍ଚିନ୍ ଭୁଲ ଅଛି। ହେଲା, 1 ବାଇ ଆମେ ଲେନ୍ସ ର ଫର୍ମୁଲା ପକେଇଦବା। ଲେନ୍ସ ର formula 1 by v minus 1 by u equal 1 by f। ହେଲା, ଆମେ ଦେଖିବା 1 ବାଇ v କଣ ଦେଇଛି? ପ୍ରତିବିମ୍ବର ପ୍ରକୃତି, ଆକାର, ମ୍ୟାଗ୍ନିଫିକେସନ ନା କଣ ଦେଇଛି? ଲେନ୍ସ ଠାରୁ ବସ୍ତୁର ଦୂରତା ହଉଛି ଏତିକି, ପ୍ରତିବିମ୍ବର ପ୍ରକୃତି, ଆକାର, ମ୍ୟାଗ୍ନିଫିକେସନ କେତେ ପଚାରିଛି। ଠିକ ଅଛି। ଆମ ହଁ, ଏଇଟା ପକେଇଦବା, ଦେଖିବା। 1 ବାଇ ଭି, ଭି ତ ଦେଇନି କିଛି, v minus 1 by u minus 15 is equal to 1 by f 10। ଏଟାକୁ ଆମେ ସେପଟକୁ ନେଇଯିବା। 1 ବାଇ ଭି ଏଟା ପ୍ଲସ୍ ହେଇଯିବ, ହେଲା, ମାଇନସ୍ ମାଇନସ୍ ହେଇଯିବ ପ୍ଲସ୍, ହେଲା, ମାଇନସ୍ ମାଇନସ୍ ପ୍ଲସ୍ ହେଇଯିବ, ପ୍ଲସ୍ ହେଇଯିବ। ଏଟା ସେପଟକୁ ନେଇଗଲେ ମାଇନସ୍ ହେଇଯିବ। 15, 1 by 15, ଠିକ ଅଛି ତ? ଏଇଟା ତ ମାଇନସ୍, ଭୁଲ ହେଲେ କହିବ। ହେଲା, 1 by v is equal to କେତେ? 150, 150। ଇଏ ହଉଛି 15 ମାଇନସ୍ 10। ଏଟାକୁ ଏଥିରେ ହରିବ 15, ଏଟାକୁ ଏଥିରେ ହରିବ 10। 5 by 150 is equal to 5 ତିରିକି 15, 1 by 30। ହେଲେ v is equal to କେତେ?
1 by 30.
30। ହେଲା, ହେଲେ ପ୍ରତିବିମ୍ବର ପ୍ରକୃତି ପଚାରିଛି, ପ୍ରକୃତି ପଚାରିଛି। ହେଲା, ପ୍ରତିବିମ୍ବ ପ୍ରକୃତି, ଆକାର ଆଉ ମ୍ୟାଗ୍ନିଫିକେସନ କେତେ। ଠିକ ଅଛି, ଏତିକି ତ ପଚାରିଛି ଆଉ।
ଆଜ୍ଞା ସାର୍।
ଏଇଟା ତମେ କହିପାରିବ ଯେ v is equal to କେତେ ଅଛି? ପ୍ଲସ୍ 30 ଏପଟେ ଅଛି। ଠିକ ଅଛି। ମତେ କହିଲ, ତମର u କେତେ ଦେଇଛି?
-50। ମାଇନସ୍
U କେତେ ଦେଇଛି? 15 ଦେଇଛି, 15 ଦେଇଛି। ହେଲା, 15 ଦେଇଛି। ହଁ, ଇଏଟା ସାଇଜ ଟା ତମେ ଏମିତି କାଢିପାରିବ, ମ୍ୟାଗ୍ନିଫିକେସନ କାଢିକି କାଢିପାରିବ। ହେଲା, you ଟା ଦେଇଛି କେତେ? -15। ଆଉ ଭି ଟା ଦେଇଛି 30। ମାନେ ଯଦି କହିବ କୋଉଠି ଫୋକସ ବାହାର ଦେଇଛି। ଆମେ ଜାଣିଛେ ଯେ ଏପଟେ ହଉଛି F1, ଏଟା ହଉଛି F2। ଠିକ ଅଛି। ବସ୍ତୁର ସ୍ଥିତିଟା ମୁଁ କହୁଛି, ଏଟା ସ୍ଥିତି ପଚାରିନି, କହିଦଉଛି। ଏଟା ହଉଛି 2F1। ହେଲା, ଏଟା ହଉଛି 2F2 କିମ୍ବା C1 ଏଟା, ତାପରେ C2 ହେଲା। ଯଦି ଫୋକସ ହଉଛି 10 ସେଣ୍ଟିମିଟର ହେଲା, ଆଉ ବସ୍ତୁଟା ଅଛି କୋଉଠି? 15 ସେଣ୍ଟିମିଟର, ଏଇଠି କୋଉଠି ଗୋଟେ ଅଛି ହେଲା, ଏଇଠି କୋଉଠି ଗୋଟେ ଅଛି। ଆଉ ମାନେ 2F1 ଆଉ F1 ମଝିରେ ଅଛି ହେଲା। ମତେ କହିଲେ 2F1 ମାନେ C1 ଆଉ F1 ମଧ୍ୟରେ ଥିଲେ ପ୍ରତିବିମ୍ବ କୋଉଠି ରହିବ? ଟେବୁଲ କଥା ଟିକେ ମନେ ପକେଇଲ। 2F1 ଆଉ F1 ମଝିରେ ରହିଲେ ମନେ ଅଛି? CFC ପଢିଥିଲେ, C ଠାରୁ ଦୂରରେ।
ସାର୍, ଆଉଥରେ କ୍ୱେଶ୍ଚିନ୍ ଟା କୁହନ୍ତୁ ତ।
କିଛି ମୁଁ କହିଲି ଏଇଟା ବସ୍ତୁଟା, ଆଉ ଥରେ ଷ୍ଟାର୍ଟିଂ ରୁ ଶୁଣ। ଏଇଟା ହଉଛି F1, ଏଇଟା ହଉଛି 2F2 କିମ୍ବା C1 ୟାକୁ କୁହାଯାଏ, ଠିକ ଅଛି?
ଆଜ୍ଞା ସାର୍।
ହେଲା, ଏଇଟା ଯଦି F1 ଟା 10 ସେଣ୍ଟିମିଟର, F1 ଟା 10 ସେଣ୍ଟିମିଟର ଅଛି, F1 ଟା 10 ସେଣ୍ଟିମିଟର ଅଛି, F1 ଟା ଏପଟେ ଅଛି ନା? ହଁ, ଦେଖ, F1 ଟା ଯଦି 10 ସେଣ୍ଟିମିଟର ଅଛି, F1 ଟା 10 ସେଣ୍ଟିମିଟର ଅଛି, ଠିକ ଅଛି? ଆଉ ବସ୍ତୁଟା 15 ସେଣ୍ଟିମିଟର ଅଛି, ବସ୍ତୁଟା ଲେନ୍ସ ଟୁ 15 ସେଣ୍ଟିମିଟର ଦୂରତାରେ ଅଛି, ଠିକ ଅଛି? 15 ସେଣ୍ଟିମିଟର ଦୂରତାରେ ଅଛି। ମତେ କହିଲ, ଫୋକସ F1 ଆଉ C1 ମଧ୍ୟରେ ଯଦି ବସ୍ତୁ ରହିବ, F1 ଆଉ C1 ମଧ୍ୟରେ କିମ୍ବା 2F1 ମଧ୍ୟରେ, ତାହେଲେ ପ୍ରତିବିମ୍ବ କୋଉଠି ସୃଷ୍ଟି ହବ?
F2 ଓ C2।
ଏଟା ତମ ଟେବୁଲରେ ଥିଲା ନା?
ଆଜ୍ଞା। ସାର୍।
କୋଉଠି ଆସିବ? କୋଉଠି ଆସିବ ପ୍ରତିବିମ୍ବ? ହଁ।
ପ୍ରତିବିମ୍ବର ସ୍ଥିତି।
2F ଠାରୁ ଦୂରରେ, ଠାରୁ ଦୂରରେ ନା?
ଆଜ୍ଞା ସାର୍।
ଠିକ ଅଛି, ତମ ସ୍ଥିତିଟା ମିଳିଗଲା ହେଲା। ଯଦି ପଚାରିବ ସ୍ଥିତିଟା ବି କହିପାରିବ। ତାପରେ ପ୍ରତିବିମ୍ବର ପ୍ରକୃତି, ପ୍ରକୃତି ତ ଆରାମସେ କହିପାରିବ। ଉତ୍ତଳ ଲେନ୍ସ ମାନେ କଣ? ପ୍ରକୃତି କଣ ହବ ଉତ୍ତଳ ଲେନ୍ସ ମାନେ? ସରି, ପ୍ରକୃତି ଏ ଯୋଉ ଇଏଟା, ଏ କଣ୍ଡିସନ ଟା ଦେଖିକି ତମେ କଣ କହିପାରିବ? ପ୍ରକୃତି କଣ ହବ? ମୁଁ କହିଥିଲି ନା ନାଇଁ? ଓବାମା।
ଓବାମା।
ହଁ, ବାସ୍ତବ ଓଲଟା।
ଆଜ୍ଞା।
କହିନଥିଲି? ଯଦି କହିଥିଲି, ଯଦି ଫୋକସ ଆଉ ଅପ୍ଟିକାଲ ସେଣ୍ଟର ମଝିରେ ରହିବ ତାହେଲେ ଚେଞ୍ଜ ହବ ହେଲା।
ଆଜ୍ଞା।
ଆଉ ତାକୁ ଛାଡିଦେଲେ ଆଉ ଯାହା ରହିବ ଓବାମା, ବାସ୍ତବ ଓଲଟା, ବାସ୍ତବ ଓ ଓଲଟା କହିନଥିଲି?
ଆଜ୍ଞା ସାର୍।
ଏଟା ମନେ ରଖିବ, ଟେବୁଲ ଚାରିଟା ଯାକ ମନେ ରଖିବ। ଟେବୁଲ ଦିଟା ହିଁ ମନେ ରଖିବାକୁ ପଡେ, ଆଉ ଆର ଦିଟା ତାର ଓଲଟା ପୁରା ହେଲା। ଏବେ ମ୍ୟାଗ୍ନିଫିକେସନ କାଢିବା। ମ୍ୟାଗ୍ନିଫିକେସନ କାଢିଲେ ତା ଆକାର ବି ଅଟୋମେଟିକଲି ବାହାରିଯିବ, ଠିକ ଅଛି? ଯଦି ମ୍ୟାଗ୍ନିଫିକେସନ କାଢିବା, m is equal to h dash by h is equal to v by u ହେଲା। ଏଠି h dash କେତେ ଦେଇଛି? କିଛି ଦେଇନି। H dash, h କେତେ ଦେଇଛି? +2। ଏଠି v କେତେ ଦେଇଛି? V କେତେ ଦେଇଛି? 30 ହେଲା। ଆଉ u କେତେ ଦେଇଛି? -15। H dash is equal to, ଏଟା ଏପଟକୁ ନେଇଯିବା, ତାହେଲେ 60 ବାଇ 15 minus 15 is equal to -4, -4 ହଉଛି h dash।
ଆଜ୍ଞା ସାର୍।
ଆଜ୍ଞା ସାର୍।
କିନ୍ତୁ m କେତେ? ଯଦି m ପଚାରିବ, m କେତେ ହଉଛି କହିଲ? M ହଉଛି v by u is equal to 30 by minus 15 is equal to -2 ହଉଛି, -2 ସେଣ୍ଟିମିଟର। ସବୁ ସଂକେତ ତ ହେଲା ଅଧେ ଅଧେ କାଟିଦେବେ, ଠିକ ଅଛି? -2 ସେଣ୍ଟିମିଟର। ଯଦି ମ୍ୟାଗ୍ନିଫିକେସନ -2 ହଉଛି, ତାହେଲେ ଏଟା କଣ ହବ?
ଉଲ୍ଟା ହବ।
ହଁ, ଓଲଟା। H dash ଯଦି ମାଇନସ, ହଁ, ତମେ ଦେଖ, ଏଇଟା କହିପାରିବ, h dash ଯଦି -4 ରହୁଛି, -4 ରହୁଛି ମାନେ ଏମିତି ହବ ହେଲା। ବସ୍ତୁଟା ଓଲଟା ହବ, ବାସ୍ତବ ଓଲଟା, ଓଲଟା କହିବ, ଠିକ ଅଛି? ଆଉ ଯୋଉ ମ୍ୟାଗ୍ନିଫିକେସନ -2 ଅଛି, ଏଥିରୁ କଣ ଜଣା ପଡୁଛି? ହୁଁ। ପ୍ରତିବିମ୍ବଟା କଣ? ପ୍ରତିବିମ୍ବ ବସ୍ତୁର ଦୁଇ ଗୁଣ ହବ, ବସ୍ତୁର ଦୁଇ ଗୁଣ।
ଦୁଇ ଗୁଣ।
ହେଲା, ମ୍ୟାଗ୍ନିଫିକେସନ ହେଲା। ଏବେ ନେକ୍ସଟ ଦେଖିବା, ପାୱାର ଦେଖିବା। ତାପରେ ତମେ ନିଜେ ସଲ୍ଭ କରିବ।
କ୍ୱେଶ୍ଚନ ତମେ ସଲ୍ଭ କରିବ, ତାହେଲେ ଯାଇକି ପ୍ରାକ୍ଟିସ କରିବ, ତାହେଲେ ଯାଇକି ଇଜି ଲାଗିବ, ନହେଲେ କଷ୍ଟ ଲାଗିବ। ଏବେ ଲେନ୍ସ ର ପାୱାର ଦେଖିବା। ଲେନ୍ସ ର ପାୱାର ହେଲା, ଲେନ୍ସ ର ପାୱାର କୁ କ୍ୟାପିଟାଲ ପି ବୋଲି କୁହାଯାଏ। P is equal to 1 by F। F is equal to focal length କିମ୍ବା ଫୋକସ ଦୂରତା, ଫୋକାଲ ଲେନ୍ଥ କିମ୍ବା ଫୋକସ ଦୂରତା ହେଲା। ଏଟାକୁ ବକ୍ସ ବନେଇଦବ ଆଉ। ହେଲା, ଏ ଯୋଉ ପି ପାୱାର ର ଏକକ କଣ? ଏକକ କିଏ? ଡାୟପ୍ଟର।
Sir.
ଏଟା କଣ? ଡାୟପ୍ଟର, ଡାୟପ୍ଟର ହେଲା। ଯେମିତି କି P is equal to ମୁଁ କହିବି 2D, capital D ଲେଖାଯାଏ ଏକୁ, ସର୍ଟକଟ ରେ D ଲେଖାଯାଏ। କ୍ୟାପିଟାଲ D ମାନେ ଡାୟପ୍ଟର। ଠିକ ଅଛି?
ଆଜ୍ଞା ସାର୍।
ଯେମିତି ଆମେ ଫୋକସ ରେ ଦେଖୁଥିଲେ, ଉତ୍ତଳ ଲେନ୍ସ ପାଇଁ ଫୋକସ କେତେ ଥିଲା? ଯଦି ଫୋକସ କେତେ କହିବା, ପଜିଟିଭ ଥିଲା। ସେମିତି ଅବତଳ ଲେନ୍ସ ପାଇଁ?
ନେଗେଟିଭ।
ନେଗେଟିଭ।
ନେଗେଟିଭ ଥିଲା। ସେଇ ସେମ ଜିନିଷ ଏଇଠି ବି ସେଇଆ ହଉଛି। ପାୱାର ଯଦି କହିବ, ମତେ କହିଲ, ଗୋଟେ ଉତ୍ତଳ ଲେନ୍ସ ର ଯଦି ଫୋକସ ପଜିଟିଭ ହଉଛି, ଫୋକସ ଟା ପଜିଟିଭ ଅଛି, ତାର ପାୱାର କେତେ ହବ? Power is equal to 1 by F ନା? ତାହେଲେ 1 by positive is equal to ସେଇ ପଜିଟିଭ ହବ ନା?
ଆଜ୍ଞା।
ହଁ, ହେଲା। ତାହେଲେ କହିପାରିବ ଯେ ଉତ୍ତଳ ଲେନ୍ସ ର ବି ପାୱାର କଣ ହବ? ପଜିଟିଭ।
ପଜିଟିଭ।
ଅବତଳ ଲେନ୍ସ ର ପାୱାର କଣ ହବ? ନେଗେଟିଭ।
ନେଗେଟିଭ।
ଠିକ ଅଛି। ମୁଁ ଗୋଟେ ଏଇଟା ଘୋଷି ଦେଇକି ମନେ ରଖିଦବ, ହେଲା।
ଆଜ୍ଞା।
ଗୋଟେ ଏକ୍ସାମ୍ପଲ ଦଉଛି, କ୍ୱେଶ୍ଚନ ଦଉଛି। ଯଦି ଗୋଟେ ପି ଦେଇଛି ମାଇନସ, ତମ ବହି ଏକ୍ସାମ୍ପଲ 2.5 D ହେଲା। ମତେ କହିବ ଏଇଟା କୋଉ ଲେନ୍ସ ଆଉ ତାର ଏଫ କେତେ?
ଏଇଟା
ଅବତଳ ଲେନ୍ସ। ଆଉ ଏହାର ଏଫ କେତେ?
F.
F is equal to କଣ ହେଇଯିବ? ଏଇଟା ଏପଟକୁ ପଳେଇ ଆସିବ, 1 by P is equal to 1 by minus 2.5 is equal to କେତେ?
By minus 0.04.
100 ଲେଖିଦେ, 100, 100। ଦିଟା ଶୂନ ଲଗେଇଲେ, ଏଇଠି ଦିଟା ଶୂନ ଲଗେଇବାକୁ ପଡିବ, ଆଉ ଗୋଟେ ଶୂନ ଲଗେଇ ହେଲା, ମାଇନସ ଅଛି, ଏମିତି ଲେଖିପାରିବ। ହେଲା, 25 ଚଉକୁ 100, 4, 4 ବାଇ ଏଠି ଗୋଟେ ଶୂନ ଅଛି, 10 ହେଲା। ଏଟା ପଏଣ୍ଟ କରିଦବ, ମାଇନସ 0.4। ଏଫ ଦେଇଛି ମାନେ ସିଏମ, ପି ଦେଇଥିଲେ ଡାୟପ୍ଟର ଦେଇଥାନ୍ତା। ସଂକେତ ଟିକେ ଦେଖିକି ଲଗେଇବ, ନହେଲେ ଭୁଲ ଭାଲ ହେଇଯିବ। P is equal to plus 2D। ଏଟା କଣ, କୋଉ ଲେନ୍ସ ହବ ଆଉ ଏଫ କେତେ?
ଉତ୍ତର ଲେନ୍ସ।
ହୁଁ, ଉତ୍ତଳ, ହଁ। F 1 by P is equal to 1 by 2, 1 by 2 ମାନେ 0.5 ବୋଧେ, ଆଉ 0.5 ସେଣ୍ଟିମିଟର ହେଲା। 1 by 2 ଏମିତି କରିଦିଅ, 1 by 2 ହେଲା। ଏଠି ଗୋଟେ ଶୂନ, ଏଠି ଗୋଟେ ଶୂନ ହେଲା। ଏଟା 5 ହେଲା, 5 ବାଇ 10 ହେଲା, is equal to କେତେ? 0.5।
0.5।
ନେକ୍ସଟ, ଯଦି ପାୱାର ଦେଇଥିବ, ଦେଖିଥିବ, ପାୱାର ଆଡଜଷ୍ଟ କେମିତି କରାଯାଏ ହେଲା। ଗୋଟେ ମନେକର ଏଟା ଉତ୍ତଳ ଲେନ୍ସ, ଏଟା ଅବତଳ ଲେନ୍ସ, ଏଟା ଆଉ ଗୋଟେ ଉତ୍ତଳ ଲେନ୍ସ, ଏଟା ଆଉ ଗୋଟେ ଅବତଳ ଲେନ୍ସ, ଏମିତି ଦେଇଛି। ଏଟା ଆଉ ଗୋଟେ ଅବତଳ ଲେନ୍ସ, ଏଟା ଆଉ ଗୋଟେ ଉତ୍ତଳ, ଏମିତି ମିଶେଇକି ଦେଇକି ଦେଇଛି। ସମସ୍ତଙ୍କର ପାୱାର ଅଲଗା ଅଲଗା ଦେଇଛି ଆଉ ଗୋଟିଏ ଫ୍ରେମରେ ରଖିଛି ହେଲା। ମନେକର ଇଏ ଦେଖିଲା ବେଳେ, ଟେଲିସ୍କୋପ ଦେଖିଲା ବେଳେ, ଏଟା କେମିତି କଢାଯାଏ ନା P is equal to P1 plus P2 plus P3 plus dot dot, ଏଇଭଳିଆ କଢାଯାଏ। ଠିକ ଅଛି? କାହିଁକି ନା P ଟା ଅବତଳ ପାଇଁ ନେଗେଟିଭ ଥାଏ ଆଉ ଉତ୍ତଳ ପାଇଁ ପଜିଟିଭ। ଆଡଜଷ୍ଟ ହେଇଯିବ ଅଟୋମେଟିକଲି, ନାଇଁ?
ନେକ୍ସଟ ଦେଖିବା ତମର କିଛିଟା କୋଶ୍ଚିନ୍ କରିବା ନେକ୍ସଟ। ତାପରେ ଆଉ କାହିଁ ବେକାର ବିଦ୍ୟୁତ ଷ୍ଟାର୍ଟ କରିବା, କୋଶ୍ଚିନ୍ ବରଂ ଟିକେ କରିଦେଲେ ଭଲ ଲାଗିବ, ନାଇଁ?
ଆଜ୍ଞା ସାର୍।
କିଛି କୋଶ୍ଚିନ୍ କରିବା। ଦେଇଛି ବଢିଆ କୋଶ୍ଚିନ୍ ଟେ। ଗୋଟେ ଉତ୍ତଳ ଲେନ୍ସ, ଜଲ୍ଦି କହିବ ସ୍ପିଡରେ। ଉତ୍ତଳ ଲେନ୍ସ ର ବକ୍ରତା ବ୍ୟାସାର୍ଦ୍ଧ କିମ୍ବା ଆର ଦେଇଛି 5 ସେଣ୍ଟିମିଟର, ଠିକ ଅଛି? ତାହେଲେ ତାର ପାୱାର କେତେ? ପଜିଟିଭ ନେଗେଟିଭ ସେଟା ଦେଖିକି କରିବ। ଇଜିଟା, ବହୁତ ଇଜିଟା।
ଉଭୟ ଅବତଳ।
ଓ କୁହ। କାଟିପାରିବ ନା ମୁଁ ସାହାଯ୍ୟ କରିଦଉଛି ଟିକେ। R is equal to ଏତିକି, F is equal to R by 2 is equal to 1 by 2.5, P is equal to 1 by F is equal to P is equal to 1 by 2.5। 2.5 ଲେଖିଦିଅ, 10 by 25 is equal to କେତେ? 5 ଦୁଗୁଣ 10, 5 by 25 ହବନି? ଏବେ ଆଉ ଗୋଟେ କ୍ୱେଶ୍ଚନ ଦଉଛି, ହେଲା। ଗୋଟେ ଅପସାରୀ, ଏ ୱାର୍ଡ ଟା ଟିକେ ମନେ ରଖିବ, ଲେନ୍ସ, ଅପସାରୀ ଲେନ୍ସ ର ଏଟା ପ୍ଲସ ହବ, ହେଲା, ସାଇନ ବି ଦବ। ଗୋଟେ ଅପସାରୀ ଲେନ୍ସ ର ବକ୍ରତା ବ୍ୟାସାର୍ଦ୍ଧ, ବକ୍ରତା ବ୍ୟାସାର୍ଦ୍ଧ ମାନେ r is equal to, ହେଲା, ବକ୍ରତା ବ୍ୟାସାର୍ଦ୍ଧ is equal to କେତେ? 5 ସେଣ୍ଟିମିଟର ହେଲେ ତାର ପାୱାର କେତେ ହବ? କୁହ। ଦେଖି କ୍ୱେଶ୍ଚନ ଜଲ୍ଦି କର ଏଟା। ନା ହଉନି? ହେଇଗଲା କେତେ? ହୁଁ, କେତେ? ଜଲ୍ଦି ଜଲ୍ଦି ଜଲ୍ଦି। ନା ହଉନି? ପରେ କରିବା। ସେଇ ତ ଏକା ଦେଇଛି ସବୁ ତ ଏକା ହବ। ଏଟା ଖାଲି ମାଇନସ ହବ, -2.5 ହବନି? ଅପସାରୀ ମାନେ କଣ? ଅବତଳ ଲେନ୍ସ। ଏବେ କିଛିଟା କ୍ୱେଶ୍ଚିନ୍ କରିବା ନା କ୍ଲାସ ବନ୍ଦ କରିଦବା?
ଆଜ୍ଞା। ସାର୍।
ଆଉ ଗୋଟେ କ୍ୱେଶ୍ଚିନ୍ କରିଦଉଛି।
କରିବା।
ଆଜ୍ଞା ସାର୍।
ଗୋଟିଏ କ୍ୱେଶ୍ଚିନ୍ କରିଦବା, ଠିକ ଅଛି? ମତେ ଏଠି କହିଲ, ଗୋଟେ 20 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ, ହେଲା, F is equal to 20 centimetre, ହେଲା, ବିଶିଷ୍ଟ ଅବତଳ ଲେନ୍ସ ସହିତ ଗୋଟେ କେତେ 25 ସେଣ୍ଟିମିଟର ଫୋକସ ଦୂରତା ବିଶିଷ୍ଟ ଉତ୍ତଳ ଲେନ୍ସ କୁ ମିଶେଇକି ରଖାଗଲା, ପରସ୍ପର ସହିତ ଯୋଡି ଦିଆଗଲା, ହେଲେ ତାର ପାୱାର କେତେ ହବ? ଜଲ୍ଦି କର। ରକେଟ ରକେଟ ପୁରା ସ୍ପିଡ କର, ଗାରେଇ ଦିଅ ଖାତା। ହେଇଗଲା? ସ୍ପିଡ, ବହୁତ ସ୍ପିଡ ୟାର। F ଏତିକି ଦେଇଛି, P କେତେ ହବ? 1 by F is equal to 1 by 20। ଠିକ ଅଛି, ହେଲା କି ନା ମୁଁ କରିବି?
0.05.
0 point
5 by 60.
5 by 60। 5 by 60 ଗୋଟେ ଆସିଲା, ଆଉ ଗୋଟେ 0.05, ମାନେ 5 ବାଇ 100। ଦେଖିବା ହଉଛି କେତେ। ଠିକ ଅଛି, ଏହାର F ହେଲା। ଡାୟାପ୍ଟର ମାନେ ମିଟର କନଭର୍ଟ କରିବାକୁ ପଡିବ। ମୁଁ ଏଟା କହିବା ତମକୁ ଭୁଲି ଯାଇଛି। ଡାୟାପ୍ଟର ମାନେ 1 diopter is equal to, diopter power ର ସିମ୍ବଲ ହଉଛି ଡାୟାପ୍ଟର। ଡାୟାପ୍ଟର ମିଟର କନଭର୍ଟ କରିବାକୁ ପଡେ। ହେଲା, 1 diopter is equal to 1 meter inverse। ହେଲା, ମିଟର କନଭର୍ଟ କରିବାକୁ ପଡିବ। ଏବେ କର। ହେଲା, ମିଟର କନଭର୍ଟ କରିବାକୁ ପଡିବ। ଆଉଥରେ କର, ମିଟରରେ କରି କରିବ, ମିଟରରେ କରି କରିବ। ତମକୁ କହିବାକୁ ଭୁଲି ଯାଇଥିଲି ଏଟା। ମିଟରରେ କରିକି କର। ସେଣ୍ଟିମିଟର କୁ ମିଟରରେ କନଭର୍ଟ କରିବ, ତାପରେ କରିବ, ଆନ୍ସର ଆସିବ। ହେଲା, ଫାଷ୍ଟ ଦେଇଛି F is equal to 20 centimeter। ତାପରେ କେତେ ହଉଛି ଆନ୍ସର? ତାହେଲେ ସେଣ୍ଟିମିଟର ମିଟର କନଭର୍ଟ କଲେ କେତେ ହବ? 20 ଡିଭାଇଡେଡ ବାଇ 100। ଏକ ମିଟର is equal 100 centimetre ନା? 1 ମିଟର is equal to 100 centimetre, ମାନେ 100 ସେଣ୍ଟିମିଟର is equal to 1 metre. ହେଲା, ତାହେଲେ 1 ସେଣ୍ଟିମିଟର is equal to 1 Bai 100 metre. ସେଭଳିଆ ଲେଖିପାରିବ ଯେ 20 ସେଣ୍ଟିମିଟର is equal to କେତେ? 20 ବାଇ 100 ମିଟର ନା? ଏମିତି ହୁଏ ନା?
11 by 100 meter ହବ।
ଆଉ ଥରେ କୁହ, କେତେ?
11 by 100.
11 by 100। ହୁଁ।
ଆଜ୍ଞା ସାର୍।
ହଉ, ଠିକ ଅଛି, ଦେଖିବା। ଆଉ କାହାର ଅଲଗା ଯଦି ଆନ୍ସର ଆସୁଛି କୁହ। ହେଲା, ଏଇଟା ଯଦି କାଟିଦବା, 1 ବାଇ 20 50 100 ମିଟର। ସେଭଳିଆ ଏଇ ଏଫ ର କାଢିବା ଯଦି, ଏଇ ଏଫ ର କାଢିବା, 25 divided by 100 meter is equal to 25 ଚଉକ 1 by 4 meter। ଠିକ ଅଛି। P ଆମେ ଜାଣିଛେ କଣ? P is equal to 1 by F। ଏ ୟାର P କାଢିବା, ୟାର P ଯଦି କାଢିବା, P is equal to 1 by F is equal to ଏଟା କଣ ହବ? 5 ମିଟର। ସେଭଳିଆ ୟାର ଯଦି ଡାୟାପ୍ଟର, ସେଭଳିଆ ୟାର ଯଦି କାଢିବା ପାୱାର କେତେ? P is equal to 1 by F is equal to କେତେ? 4 diopter। P is equal to total କେତେ ହୁଏ ମୁଁ କହିଥିଲି, ମତେ କହିବ। ଅବତଳ, ଉତ୍ତଳ। ଅବତଳ ମାନେ କଣ? ଅବତଳ ମାନେ କଣ? ନେଗେଟିଭ। ଉତ୍ତଳ ମାନେ ପଜିଟିଭ। ପାୱାର ରେ ବି ସେଇ ଏକା ଜିନିଷ ହବ। ପାୱାର ୟାର କଣ ବାହାରିଲା ଫାଷ୍ଟ? ଅବତଳର ନେଗେଟିଭ, ଏଇଟା ହଉଛି ପଜିଟିଭ। ହେଲା, କହିଥିଲି ନା ନାଇଁ? -5 plus 4 is equal to -1 diopter।
Sir.
ବୁଝି ଆସିଲା? ଇଜି କ୍ୱେଶ୍ଚନ, କିନ୍ତୁ ଭୁଲ ଭାଲ ହେଇଗଲା। ହେଲା, ସେତିକି ଥାଉ। ନେକ୍ସଟ କ୍ଲାସରେ ଗୋଟେ କାମ କରିବ, ତମ ହୋମୱାର୍କ ହଉଛି ତମ ଟେଷ୍ଟ ପେପର ବହିରେ ଲାଷ୍ଟରେ ଟେଷ୍ଟ ପେପରରେ ଆଉ ଯେତିକି ଯାହା ମ୍ୟାଟେରିଆଲ ଅଛି ସବୁ ତ କ୍ୱେଶ୍ଚିନ୍ କରିବ। ଯଦି ସଲ୍ଭ ନ ହବ, ନେକ୍ସଟ କ୍ଲାସରେ ମୁଁ ତମକୁ 15-20 ମିନିଟ ଟାଇମ ଦେବି, ପଚାରିବ। ଯଦି ନଥିବ, ନେକ୍ସଟ କ୍ଲାସରେ ନେକ୍ସଟ ନୂଆ ଚାପ୍ଟର ଷ୍ଟାର୍ଟ କରିବା। ହେଲା?
ଆଜ୍ଞା।
ମନେ ରଖିଥ, ହୋମୱାର୍କ ମନେ ରଖିଥ, ହୋମୱାର୍କ ଟା କରିବ। ଠିକ ଅଛି, ନେକ୍ସଟ କ୍ଲାସରେ ଦେଖିବା।